ମୋ ନାଁ ପ୍ରଦ୍ୟୁମ୍ନ କୁମାର ଜେନା, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍। ଥାନାକୁ ଅଭିଯୋଗ ଆସିଥିଲୁ ଏଥିପାଇଁ ଯେ ବିକାଶ ସାହା ନାମକ ଜଣେ ବ୍ୟକ୍ତି ଆଉ ତାଙ୍କ ସହିତ ତାଙ୍କ ଓକିଲ ଆସିଥିଲେ ସୁମନ୍ତ ସ୍ୱାଇଁ, ତାଙ୍କ ସହିତ କିଛି ମାନେ ଅସାମାଜିକ ବ୍ୟକ୍ତି ଯେଉଁମାନେ ଆସିକି ଆମେ ଯେଉଁଠି ବସିଥିଲୁ ସେ ପଛପଟେ ମା ଭଉଣୀ ନେଇ ଗାଳିମନ୍ଦ କରି ମାର୍କେଟ ବିଲ୍ଡିଂ ଭାଙ୍ଗିଦେବୁ, ବମିଂ କରିଦେବୁ, ଅମୁକ କରିବୁ, ସବୁ କରିକି ପାଟିଗୋଳ କରି କହିଲେ ଆମେ ବସିବୁ ଏଠି ଜବରଦସ୍ତି। ଆମେ ଆଉ କିଛି କହିଲୁନି। ଆମର ଲେଡ଼ିଜ୍ ବି ଥିଲେ, ଆମେ ବସିଥିଲୁ, ଆମେ ତାଙ୍କୁ କିଛି କହିଲୁ। କିନ୍ତୁ ସେମାନେ ଯେତେବେଳେ ଗେଟ୍ ଭାଙ୍ଗି ତାଲା ଭାଙ୍ଗିକି ଇଏ ହେଲେ, ଆମେ ସେଠୁ ଆସିକି ଥାନାକୁ ଆସିଲୁ ଯେ ଏଇଭଳିଆ ଯଦି ପରିସ୍ଥିତି ହୁଏ ଆମ ଭିତରେ ତାଙ୍କ ଭିତରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହେବେ ତାହେଲେ ସମସ୍ତେ ହଇରାଣରେ ପଡ଼ିବେ। ଦାୟୀ ଏବେ କିଏ ହେବ ଯେ ସେମାନେ ଆସିକି ଗଣ୍ଡଗୋଳ କରି ତାଙ୍କୁ କିଏ, ସେମାନଙ୍କ ତ ଯଦି ଜାଗା ଅଛି ସେ ବସୁନାହାନ୍ତି, ତାଙ୍କର ବସିବା ବସିବେ। ଆମେ ଯେଉଁ ମାର୍କେଟ ବିଲ୍ଡିଂ ଆମର ଆସୋସିଏସନ୍ ଅଛି, ଆମେ ଦୋକାନ ଘର କରିଛୁ, ଆମେ ତାକୁ ତାଲା ପକାଇ ଆମେ ନିଜେ ଗୋଟେ ଯେମିତି ସିଷ୍ଟମରେ ଚାଲିବା କଥା ଆମେ ସିଷ୍ଟମ, ବେଶୀ ସିଷ୍ଟମରେ କିଏ ଚାଲୁଛି? ଆଉ ଯଦି ସେମାନେ ଝଗଡ଼ା କରାଯାଏ ଆମ ଭିତରୁ କିଏ ତାଙ୍କୁ ମାନେ ଗଣ୍ଡଗୋଳ କରିଦେବ, ତାହେଲେ ପରିସ୍ଥିତି କ'ଣ ହେବ? ସେଥିପାଇଁ ଦାୟୀ କିଏ ହେବ? ଆମେ ଚାହୁଁଛୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଭବିଷ୍ୟତରେ ଯେମିତି ସାହସ ସେମାନେ କରିବେନି। ଆଇସି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ଏସି ବି ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ନିଶ୍ଚୟ ତାଙ୍କୁ ଦଣ୍ଡବିଧାନ କରାଯିବ। ଆଉ ସେ ଆମେ ତାଙ୍କ ଉପରେ ଭରସା ଅଛି, ସେ ଭରସା ରଖି ଆମେ ଏଠୁ ଯାଉଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।